ଦର୍ଶକ ବନ୍ଧୁ, ଭିତିରି କଥାରେ ଆଜି ତିନିଟି ବଡ଼ ପ୍ରସଙ୍ଗକୁ ବିଶ୍ଳେଷଣ କରିବା ଏବଂ ଖବର ଭିତରକୁ ଯିବା ଏବଂ ଭିତିରି କଥା କାଢ଼ିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଯଦି ଆଜି କାହାକୁ ଆପଣ ପଚାରିବେ ଯେ ଯୁଦ୍ଧ ମାନେ କ'ଣ, ସେ କହିବ ଯୁଦ୍ଧ ମାନେ ଭୋକ, ଯୁଦ୍ଧ ମାନେ ପରିବାରର ଉଜୁଡ଼ି ଯାଇଥିବା ଘର, ଯୁଦ୍ଧ ମାନେ ବାଟରେ ପଡ଼ିଥିବା କୌଣସି ନିରୀହ ଶିଶୁର କାନ୍ଦ। କିନ୍ତୁ କିଛି ଅତି ଧନୀ ଏବଂ ସମ୍ଭ୍ରାନ୍ତଙ୍କ ପାଇଁ ଯେମିତି ବିଶ୍ୱଯୁଦ୍ଧର ପରିଭାଷା ଅଲଗା। ଏମାନଙ୍କ ପାଇଁ ମଣିଷର ଜୀବନ ନୁହେଁ, ବରଂ ସେମାନଙ୍କର ଦାମୀ ସାମଗ୍ରୀର ସୁରକ୍ଷା ହିଁ ସବୁଠୁ ବଡ଼ ପ୍ରାଥମିକତା। ଏକଥା ଆପଣ ବି କହିବେ ଯେବେ ପୁରା ଖବରଟି ଆପଣ ଜାଣିବେ। ବିଶ୍ୱର ସବୁଠୁ ଧନୀ ଲୋକ ସୁଇଜରଲ୍ୟାଣ୍ଡ ପାହାଡ଼ ତଳେ 100 ମିଟର ଗଭୀରତାରେ ଏମିତି ବିଳାସପୂର୍ଣ୍ଣ ବଙ୍କର ବା ଭୂତଳ ଗୃହ ତିଆରି କରୁଛନ୍ତି, ଯାହାକୁ ଦେଖିଲେ ଆପଣଙ୍କୁ ଲାଗିବ ଏହା କୌଣସି 5 ଷ୍ଟାର ହୋଟେଲ କିମ୍ବା ମ୍ୟୁଜିୟମ। ଆଉ ସେଠାରେ ସେମାନେ କ'ଣ ସଞ୍ଚୟ କରି ରଖୁଛନ୍ତି? ମଣିଷ ଜୀବନ ବଞ୍ଚାଇବା ପାଇଁ ଆବଶ୍ୟକ ଥିବା ଦାନା ପାଣି କିମ୍ବା ଔଷଧ ନା, ବରଂ ମହଙ୍ଗା ଫେରାରି କାର୍, ସୁନା ଏବଂ ଦୁର୍ଲଭ ମଦର ବୋତଲ। ଅର୍ଥାତ୍ ପୃଥିବୀରେ ପ୍ରଳୟ ଆସୁ ପଛେ ଏମାନଙ୍କର ମଦ ଗ୍ଲାସ ଏବଂ ଲକ୍ଜରୀ କାରରେ ଯେମିତି କୌଣସି ଧୂଳି ନ ପଡ଼େ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିମାନେ ତୃତୀୟ ବିଶ୍ୱଯୁଦ୍ଧ ଏବଂ ବିଧ୍ୱଂସରୁ ବର୍ତ୍ତିବା ପାଇଁ ସୁଇଜରଲ୍ୟାଣ୍ଡ ପାହାଡ଼ ତଳେ 100 ମିଟର ଗଭୀରତାରେ ଅତ୍ୟାଧୁନିକ ଲକ୍ଜରୀ ବଙ୍କର ନିର୍ମାଣ କରୁଛନ୍ତି। ଏଥିରେ ମହଙ୍ଗା ଗାଡ଼ି, ସୁନା ଏବଂ ମଦକୁ ସୁରକ୍ଷିତ ଭାବରେ ରଖାଯିବ, ଯାହାଫଳରେ ଯୁଦ୍ଧ ସମୟରେ ମଧ୍ୟ ସେମାନଙ୍କର ବିଳାସପୂର୍ଣ୍ଣ ଜୀବନ ଜାରି ରଖିପାରିବେ। ସମଗ୍ର ବିଶ୍ୱରେ ବୃଦ୍ଧି ପାଉଥିବା ବୈଶ୍ୱିକ ଉତ୍ତେଜନା, ଯୁଦ୍ଧର ବିପଦ ଏବଂ ବିଧ୍ୱଂସର ଆଶଙ୍କା ମଧ୍ୟରେ ଦୁନିଆର କୋଟିପତିମାନଙ୍କ ମଧ୍ୟରେ ଏକ ନୂତନ ଏବଂ ଅଜବ ସଉକ ଦେଖିବାକୁ ମିଳୁଛି। ଆଶଙ୍କା ଏବଂ ଚିନ୍ତା ବି ଆପଣ କହିପାରିବେ। ସାଧାରଣ ମଣିଷ ଯେତେବେଳେ ନିଜର ରୋଜଗାର ଏବଂ ଅସ୍ତିତ୍ୱ ବଞ୍ଚାଇବା ଚିନ୍ତାରେ ଅଛି, ସେତେବେଳେ ଦୁନିଆର ସବୁଠୁ ଧନୀ ଲୋକମାନେ ବିଶ୍ୱଯୁଦ୍ଧର ପ୍ରଳୟରୁ ବର୍ତ୍ତିବା ପାଇଁ ଅଣ୍ଡରଗ୍ରାଉଣ୍ଡ ଡୁମ୍ସଡେ ବଙ୍କର ନିର୍ମାଣ କରୁଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବଙ୍କର ଗୁଡ଼ିକ ମାନବ ଜୀବନ ବଞ୍ଚାଇବା ପାଇଁ ନୁହେଁ, ବରଂ ମହଙ୍ଗା ସୁନା, ପୁରୁଣା ଫରାରୀ କାର୍ ଏବଂ ମୂଲ୍ୟବାନ ପେଣ୍ଟିଂ ସହିତ ଦୁର୍ଲଭ ମଦ ବୋତଲକୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ କରାଯାଉଛି, ଯାହାର ଦୃଶ୍ୟ କିଛି ଏମିତି ହେଇଥାଇପାରେ ଯେମିତି ଏବେ ଫଟୋରେ ଆପଣ ଦେଖିବାକୁ ପାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ସୁଇଜରଲ୍ୟାଣ୍ଡ ଆଲପାଇନ୍ ପାହାଡ଼ର 100 ମିଟର ତଳେ ଶକ୍ତିଶାଳୀ ପଥରକୁ କାଟି ଏକ ବିଶାଳ ଏବଂ ଅତି ସୁରକ୍ଷିତ ଅଣ୍ଡରଗ୍ରାଉଣ୍ଡ ନେଟୱାର୍କ ପ୍ରସ୍ତୁତ କରାଯାଉଛି। ଦର୍ଶକ ବନ୍ଧୁ, ଯାହା ବିଷୟରେ ଜାଣିଲେ, ଯାହା ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସ୍ତବ୍ଧ ହେବେ। ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା। ସ୍ୱିସ୍ ବ୍ୟବସାୟୀ ଥୋମ୍ ଗାସର ଏବଂ ତାଙ୍କ କମ୍ପାନୀ ବ୍ରୁନିକ୍ ମେଗାସେପ୍ ଏହି ସମସ୍ତ ପ୍ରକଳ୍ପର ନେତୃତ୍ୱ ନେଉଛନ୍ତି। ଆପଣ ଜାଣିବା କଥା, ଲୁଙ୍ଗନ ଗାଁ ନିକଟସ୍ଥ ବ୍ରୁନିକ୍ ପାସ୍ ତଳେ ନିର୍ମିତ ହେଉଥିବା ଏହି ପ୍ରାକୃତିକ ଦୁର୍ଗରେ ପ୍ରାୟ 20ଟି ସୁରକ୍ଷିତ ଗୁମ୍ଫା ନିର୍ମାଣ କରାଯାଉଛି। ନିର୍ମାତାଙ୍କ ଦାବି ଅନୁଯାୟୀ ଏହାର ସୁରକ୍ଷା ବ୍ୟବସ୍ଥା ସ୍ୱିସ୍ ନ୍ୟାସନାଲ ବ୍ୟାଙ୍କ ଠାରୁ ବି ଅଧିକ ମଜବୁତ ଏବଂ ଅଭେଦ୍ୟ ହେବ। ଏହି ଅଣ୍ଡରଗ୍ରାଉଣ୍ଡ ଲକ୍ଜରୀ ଭଲ୍ଟରେ ପ୍ରବେଶ କରିବା ସମସ୍ତଙ୍କ ପାଇଁ ସହଜ ହେବ ନାହିଁ। ଯେ କେହି ଭିତରକୁ ପ୍ରବେଶ କରିପାରିବେ ନାହିଁ, ବହୁତ କଟକଣା ଅଛି। ଏଠାରେ ଗୋଟିଏ ଗୁମ୍ଫାକୁ 99 ବର୍ଷର ଲିଜ୍ରେ ନେବା ପାଇଁ ପ୍ରାରମ୍ଭିକ ଭାବରେ ପ୍ରାୟ 10 କୋଟି ଟଙ୍କାରୁ ଅଧିକ ମୂଲ୍ୟ ରଖାଯାଇଛି। ଏହି ବଙ୍କର ଗୁଡ଼ିକର ଠିକଣା ଏତେ ଗୋପନୀୟ ରଖାଯାଇଛି ଯେ ସାମ୍ବାଦିକମାନଙ୍କୁ ବି ଏହାର ମୁଖ୍ୟ ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ଯିବାକୁ ଅନୁମତି ଦିଆଯାଇ ନାହିଁ। ବଙ୍କର ଭିତରକୁ ପ୍ରବେଶ କରିବା ପୂର୍ବରୁ ଗାଡ଼ିଗୁଡ଼ିକୁ ଏକ ସ୍ୱତନ୍ତ୍ର ଚେକ୍ ପଏଣ୍ଟ ଦେଇ ଗତି କରିବାକୁ ପଡ଼ିବ, ଯେମିତି ସହଜରେ କେହି ଜାଣିପାରିବେ ନାହିଁ, ବାହାର ଲୋକ ଜାଣିପାରିବେ ନାହିଁ କେଉଁଠି ପ୍ରବେଶ କରିବେ, କେଉଁଠି ପ୍ରସ୍ଥାନ କରିବେ। ଏଥିପାଇଁ ଏମିତି ବ୍ୟବସ୍ଥା କରାଯାଇଛି। ଆପଣ ଏକ ଫଟୋ ଦେଖନ୍ତୁ, ଯେଉଁ ଜାଗାରେ ତଳେ ଅଣ୍ଡରଗ୍ରାଉଣ୍ଡରେ ଲକ୍ଜରୀ ଘର ଅଛି ଏବଂ ଉପରେ ଯୁଦ୍ଧ ଚାଲିଛି। ଇଏ ହେଉଛି ଏକ ସାଙ୍କେତିକ ଚିତ୍ର, ଯେମିତି ଆପଣ କେବଳ ବୁଝିପାରିବେ। ଏଠାରେ ଅନେକ ପ୍ରକାରର ଗୁପ୍ତ ସୁରକ୍ଷା ଯାଞ୍ଚ କରାଯିବ, ଯାହାଫଳରେ କୌଣସି ସାଧାରଣ ବ୍ୟକ୍ତି ସେଠାରେ ପହଞ୍ଚି ପାରିବେ ନାହିଁ। ଏତେ ସୁରକ୍ଷାକୁ, ଏତେ କଟକଣାକୁ ଏଇ ଜାଗାରେ କଡ଼ାକଡ଼ି କରାଯିବ, ଯେମିତି ପ୍ଲାନ୍ କରାଯାଉଛି। ଦର୍ଶକ ବନ୍ଧୁ, ସୁଇଜରଲ୍ୟାଣ୍ଡ ପାଇଁ ପାହାଡ଼ ତଳେ ଜିନିଷ ଲୁଚାଇବା କୌଣସି ନୂଆ କଥା ନୁହେଁ। ଇଏ ପ୍ରଥମ କଥା ନୁହେଁ ଯେତେବେଳେ ସୁଇଜରଲ୍ୟାଣ୍ଡରେ ପାହାଡ଼ ତଳେ ଲୋକମାନଙ୍କୁ ରଖାଯିବ ବା ଲୋକମାନଙ୍କର ଜିନିଷପତ୍ର ରଖାଯିବ। ଏ ପରମ୍ପରା ବହୁତ ଆଗରୁ ଚାଲିଛି, ଆପଣ ଶୁଣି ବି ଥିବେ।
ଦଶନ୍ଧି ଧରି ସେଠାକାର ପୁରୁଣା ସାମରିକ ବଙ୍କର ଗୁଡ଼ିକୁ ଡାଟା ସେଣ୍ଟର ଏବଂ ସେଫ୍ ହାଉସ୍ ଭାବରେ ଏବେ ବି ବ୍ୟବହାର କରାଯାଉଛି। କିନ୍ତୁ ବର୍ତ୍ତମାନ ଏହାକୁ ବିଶ୍ୱର କୋଟିପତିମାନଙ୍କ ପାଇଁ ଏକ ଲକ୍ଜରୀ ରିଜର୍ଟ ଷ୍ଟାଇଲ୍ ବଙ୍କରରେ ପରିବର୍ତ୍ତନ କରାଯାଉଛି। ଏହାକୁ ନୂଆ ରୂପ ଦିଆଯାଉଛି, ଯେମିତି ବିପତ୍ତି ବେଳେ, ଯେତେବେଳେ ସଙ୍କଟ ଆସିଥିବ, ସେତେବେଳେ ଏହି କୋଟିପତିମାନେ ତାଙ୍କର ସୁନାକୁ, ତାଙ୍କର ଲକ୍ଜରୀ କାରକୁ, ତାଙ୍କର ଜିନିଷପତ୍ରକୁ, ତାଙ୍କର ଲକ୍ଜରୀ ବ୍ରାଣ୍ଡେଡ୍ ମଦ ବୋତଲ ଗୁଡ଼ିକୁ ଏଇ ଜାଗାରେ ଆଣିକି ରଖିପାରିବେ ଏବଂ ବିଳାସପୂର୍ଣ୍ଣ ଜୀବନଯାପନ କରିପାରିବେ। ତାଙ୍କର କୌଣସି କିଛି ବି ଚିନ୍ତା ନଥିବ, ବାହାରେ ଯାହା ବି ହେଉନା କାହିଁକି। କେବଳ ସୁଇଜରଲ୍ୟାଣ୍ଡ ନୁହେଁ, ବରଂ ଟେକ୍ ଦୁନିଆର ଦିଗ୍ଗଜମାନେ ବି ପ୍ରଳୟରୁ ବର୍ତ୍ତିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ମେଟାର ସିଇଓ ମାର୍କ ଜୁକରବର୍ଗ ହାୱାଇରେ ଏକ ବଡ଼ ଦୁର୍ଗ ଭଳି ପରିସର ବା କମ୍ପାଉଣ୍ଡ ତିଆରି କରିଛନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି। ଯଦିଓ ଔପଚାରିକ ଭାବରେ କୌଣସି ସୂଚନା ନାହିଁ, କେବଳ ଶୁଣିବାକୁ ମିଳୁଛି, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ଆଶ୍ରୟସ୍ଥଳୀ ଅଛି, ନିଜର ଖାଦ୍ୟ ପାନୀୟ ଏବଂ ପଳାଇବାର ଗୁପ୍ତ ରାସ୍ତା ବି ଅଛି। ଯଦି କୌଣସି ଆକ୍ରମଣ ହେଉଛି, କେମିତି ସୁଡ଼ଙ୍ଗ ଭିତରୁ ବାହାରି ହେବ, କେମିତି ଗୁମ୍ଫା ଭିତରୁ ବାହାରି ହେବ, ବଙ୍କର ଭିତରୁ ବାହାରି ହେବ, ତା ପାଇଁ ବି ଏକ ସ୍ୱତନ୍ତ୍ର ରାସ୍ତା ଏଠି ତିଆରି କରାଯାଇଛି। ଠିକ୍ ସେମିତି ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍ ଏବଂ ପେପାଲର କୋ ଫାଉଣ୍ଡର ପିଟର ଥିଲ୍ ପୂର୍ବରୁ ହିଁ ଏହି ଚୁକ୍ତି କରି ରଖିଛନ୍ତି ଯେ ଯଦି ଦୁନିଆରେ କୌଣସି ବଡ଼ ବିନାଶ କିମ୍ବା ପ୍ରଳୟ ଆସେ, ତେବେ ସେମାନେ ଉଭୟ ସୁଇଜରଲ୍ୟାଣ୍ଡର ଏକ ଦୂରବର୍ତ୍ତୀ ଦ୍ୱୀପରେ ଅବସ୍ଥିତ ଏକ ସେଫ୍ ହାଉସ୍ରେ ଆଶ୍ରୟ ନେବେ, ଯେଉଁ କଥାଟି ଏବେ ସାମ୍ନାକୁ ଆସୁଛି। ଅନେକ ଲୋକ ଏହି ଗୁମ୍ଫାକୁ ନିଜର କରିସାରିଛନ୍ତି, ଏହି ବଙ୍କରକୁ କିଣି ସାରିଛନ୍ତି ଅଗ୍ରିମ ଟଙ୍କା ଦେଇକି। କିନ୍ତୁ ଅନ୍ୟମାନେ ବି ଯୋଜନା କରୁଛନ୍ତି, ଯଦି ବିପତ୍ତି ଆସିବ, ତାହେଲେ ଆମେ ବି ଏହି ବଙ୍କର ପାଇଁ ପଇସା ଦେବୁ ଏବଂ ଏଇ ଜାଗାରେ ରହିବୁ ନିଜର ଜୀବନକୁ ବଞ୍ଚେଇବା ପାଇଁ। ଦର୍ଶକ ବନ୍ଧୁ, ପ୍ରଶ୍ନ ଏହା ନୁହେଁ ଯେ ସୁଇଜରଲ୍ୟାଣ୍ଡର ପାହାଡ଼ ତଳେ କେତେ ମିଟର ଗଭୀରତାରେ କୋଠା ଖୋଳାଯାଇଛି କିମ୍ବା ସେଠାରେ କେତୋଟି ଫରାରୀ କାର୍ ଅଛି ଏବଂ ସୁନା ଇଟା ସାଇତି ରଖାଯାଇଛି। ପ୍ରଶ୍ନ ଏହା ଯେ ଆମେ କେଉଁ ସମାଜରେ ବଞ୍ଚୁଛୁ, ଯେଉଁଠି ଦୁନିଆର ପ୍ରଳୟ ମଧ୍ୟ କିଛି ଲୋକଙ୍କ ପାଇଁ ନିଜର ବିଳାସପୂର୍ଣ୍ଣତାକୁ ଆହୁରି ମଜବୁତ କରିବାର ଏକ ସୁଯୋଗ ପାଲଟିଯାଏ। ଏହି କୋଟିପତିମାନେ ହୁଏତ ସେଇ ଭୂତଳ ପ୍ରାସାଦରେ ବସି ନିଜର ମହଙ୍ଗା ମଦ ଏବଂ ବ୍ରାଣ୍ଡେଡ୍ କାର୍ ଗୁଡ଼ିକୁ ବଞ୍ଚାଇ ରଖିବେ, କିନ୍ତୁ ସେମାନେ ଏହା ଭୁଲି ଯାଉଛନ୍ତି ଯେ ବାହାରେ ଯେଉଁ ଧ୍ୱଂସସ୍ତୂପ ରହିଯିବ, ସେଠାରେ ନା ରହିବ କୌଣସି ସମ୍ପର୍କ, ନା ରହିବ କୌଣସି ମାନବିକତା। ଆଉ ଯେଉଁଦିନ ପୃଥିବୀରୁ ମଣିଷ ନିଜେ ହିଁ ହଜିଯିବ, ସେଦିନ ଏହି ସୁନା ଓ ଫରାରୀ କେବଳ କିଛି ନିର୍ଜୀବ ପଥର ଖଣ୍ଡ ଛଡ଼ା ଆଉ କିଛି ବି ହୋଇ ରହିବ ନାହିଁ। କିନ୍ତୁ ଏହି ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇପାରେ। କେମିତି ଲୋକ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ନିଜର ଜୀବନ ବଞ୍ଚାଇବା ପାଇଁ ଏବେ ସାମ୍ପ୍ରତିକ ସମୟରେ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ପାହାଡ଼ ତଳେ ସେମାନେ ବଙ୍କର ପ୍ରସ୍ତୁତ କରୁଛନ୍ତି, ଯେମିତି ସଙ୍କଟ ବେଳେ, ବିପତ୍ତି ବେଳେ ସେଇ ଜାଗାରେ ଆସିକି ରହିପାରିବେ। ଏବଂ ସେଥିପାଇଁ ସେମାନେ ଅନେକ ଟଙ୍କା ବି ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଗତୁରିଆ ସେମାନେ ଅଗ୍ରିମ ମଧ୍ୟ ଦେଇସାରିଛନ୍ତି।